ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି, ଯେଉଁଟାକି ବହୁତ ଇଜି ବେସନର ଦୋସା। ଯେମିତି ଆପଣ ଚାଉଳର ଦୋସା ବନାଉଛନ୍ତି ପୁରା ପ୍ଲେନ୍ ପ୍ଲେନ୍, ପୁରା ପାମ୍ପଡ଼ ଭଳିଆ ପେପର ଦୋସା ଯେମିତି ଥାଉଛି, ସେମିତି ବେସନରେ ବି ଆପଣ ବଢ଼ିଆ ଦୋସା ବନେଇ ପାରିବେ ବିନା କିଛି ଆଡ଼୍ କରିକି। ପ୍ଲେନ୍ ଦୋସା ଆପଣ କେମିତି ବନେଇବେ ବେସନରେ, ସେଇଟା ଆପଣ ଦେଖିବେ। ମୁଁ ତ ପ୍ଲେନ୍ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଚାହିଁଲେ ସେଥିରେ ଆଳୁ ମସଲା ଦେଇପାରିବେ। ଆପଣ ଯେଉଁ ଟାଇପ୍ର ଦୋସା ବନେଇବାକୁ ଚାହୁଁଛନ୍ତି ସେଇଥିରେ ଆପଣ ଆଡ଼୍ କରିକି ବନେଇ ପାରିବେ, ଯେମିତିକି ମସଲା ଦୋସା, ଅନିଅନ୍ ଦୋସା, ପନିର ଦୋସା, ଚିଜ୍ ଦୋସା, ଯେଉଁ ଭେରାଇଟିର ଦୋସା ବନେଇବାକୁ ଚାହୁଁଛନ୍ତି ଏହି ବେସନ ୟୁଜ୍ କରିକି ଆପଣ ଦୋସା ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରିପେୟାର କରୁଛି ଏ ବେସନର ଦୋସାକୁ। ତ ଆଜି ଆମେ ବନେଇବା ଆମର ବେସନର ଦୋସା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ କପ୍ ବେସନ, ଆଉ ଏଇଠି ମୁଁ ଖାଲି ଗିନାଟା ନେଇଛି। କ'ଣ କରିବି ସେଟା ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ଏଇ ଦୋସା ପାଇଁ ଆମେ ଗୋଟେ ମସଲା ଗୁଣ୍ଡ ରେଡ଼ି କରିବା। ତ ସେଥିପାଇଁ ମୁଁ କ'ଣ କରୁଛି, ଏଥିରେ ଆମର ଟିକେ ପକାଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ମୁଁ ଏଇଠି ବ୍ଲାକ୍ ସଲ୍ଟ ପକାଇଲି, ଅଳ୍ପ ଟିକେ ଲୁଣ ପକାଇବା, ଆଉ ଆମର ଟିକେ ଚାଟ୍ ମସଲା ପକାଇଦେବା ଏଥିରେ। ଏଇଟା ହେଉଛି ଆମେ ଦୋସା ଉପରେ ଟିକେ ସ୍ପ୍ରିଙ୍କଲ୍ କରିବା। ତ ବର୍ତ୍ତମାନ ଦୋସା ବେଟର ଚାଲନ୍ତୁ ରେଡ଼ି କରିବା। ତ ଦୋସା ବେଟର ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପକାଇ ଦେଉଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ଆମର ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଦୋସାର ଗୋଟେ ଭଲ କଲର୍ ଆସିବ। ତ ବର୍ତ୍ତମାନ ଏଟାକୁ ମିକ୍ସ କରିଦିଅନ୍ତୁ। ତ ଏବେ ଏଥିରେ ଆମେ ଦେଇଦେବା ପାଣି। ପାଣି ଅଳ୍ପ ଅଳ୍ପ ଦେବେ, କାରଣ ଆମକୁ ପୁରା ପାଣିଆ ବେଟର ବନେଇବାର ନାହିଁ। ଆଉ ଏଇ ଯେଉଁ ପତଳା ପତଳା କ୍ରିସ୍ପି ଦୋସା ଯଦି ଆମେ ବେସନରେ ବନେଇବା, ମାନେ ଏଟାକୁ ଭଲସେ ମିକ୍ସ କରିବାର ଅଛି, ଭଲସେ ଫ୍ଲଫି କରିବାର ଅଛି, ତେବେ ଯାଇକି ଆପଣଙ୍କର ପତଳା ଦୋସା ବନିପାରିବ। ଆପଣ ଦେଖନ୍ତୁ, ବ୍ୟାଟରର ଥିକନେସଟା ଏମିତି ହିଁ ରହିବ, ଆଉ ବିଲକୁଲ ବି ଆକୁ ବହଳିଆ କରିବେନି କି ପାଣିଆ କରିବେନି। ଆଉ ଏଇଟାକୁ ବର୍ତ୍ତମାନ ଭଲସେ ମିକ୍ସ କରନ୍ତୁ। ଯେତେ ଭଲସେ ମିକ୍ସ କରିବେ, ମାନେ 1-2 ମିନିଟ୍ ଏଟାକୁ ବହୁତ ବଢ଼ିଆ ସେ ମିକ୍ସ କରନ୍ତୁ, ଯେଉଁଟାକି ଏଇଟା ବହୁତ ବଢ଼ିଆ ଫ୍ଲଫି ହେଇଯିବ। ତ ଆପଣ ଦେଖିକି ଜାଣିପାରୁଥିବେ ଆମର କେତେ ସୁନ୍ଦର ଫ୍ଲଫି ବି ଦେଖାହେଉଛି। ତ ଏଇଟାକୁ ବହୁତ ବଢ଼ିଆ ସେ ମିକ୍ସ କରିଦିଅ। ତ ଏଇଠି ଆପଣ ଦେଖିପାରୁଥିବେ ଆମର ବ୍ୟାଟରଟା ବଢ଼ିଆ ସେ ଫ୍ଲଫି ହେଇସାରିଲାଣି। ତ ମୁଁ ଏଥିରେ ଟିକେ ନାକୁ ଏବେ ସୋଢ଼ା ପକାଇଦେବି, ଜଷ୍ଟ ଟିକେ ସୋଢ଼ା ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଆମର ବ୍ୟାଟର ଦେଖନ୍ତୁ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ ଆମର ବ୍ୟାଟର କେତେ ସଫ୍ଟ ଆଉ ସିଲ୍କି, କେତେ ସ୍ମୁଥ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦୋସା ବନେଇବା। ଅଏଲ୍ ଟିକେ ଗ୍ରୀସ୍ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଯେମିତି ଆପଣ ଦୋସା ବନାନ୍ତି ସେମିତି ପତଳା ପତଳା କରିକି ଏଟାକୁ ସ୍ପ୍ରେଡ୍ କରିବେ। ଆଉ ଉପରେ ଆମେ ସ୍ପ୍ରିଙ୍କଲ୍ କରିବା, ଏଇ ଯେଉଁ ମସଲା ଗୁଣ୍ଡ ପ୍ରିପେୟାର କରିଥିଲେ ତାକୁ ସ୍ପ୍ରିଙ୍କଲ୍ କରିବା। ଦୋସା ଉପରେ ଟିକେ ତେଲ ସ୍ପ୍ରିଙ୍କଲ୍ କରିକି ଜଷ୍ଟ ଆପଣ ଦୋସା ଉପରେ ଟିକେ ଏମିତି ତେଲଟାକୁ ସ୍ପ୍ରେଡ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ମସଲା ବି ଦୋସା ଉପରେ ବଢ଼ିଆ ସେ ସ୍ପ୍ରେଡ୍ ହେଇଯିବ ଆଉ ତେଲ ବି ବଢ଼ିଆ ସେ ସ୍ପ୍ରେଡ୍ ହେଇଯିବ ଦୋସା ଉପରେ। ତ ବର୍ତ୍ତମାନ ଏଇଟା ଆପଣ ଦେଖନ୍ତୁ ଦୋସା, ଏଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପତଳା କ୍ରିସ୍ପି ଦୋସା ଆମର ବନିଛି।
ଆପଣ ଚାହିଁଲେ ଏ ଦୋସାକୁ ବଟରରେ ବି ବନେଇ ପାରିବେ, ଘିଅରେ ବି ବନେଇ ପାରିବେ। ତ ମୋର କେବଳ ପ୍ଲେନ୍, ଟିକେ ମସଲା ଗୁଣ୍ଡ ଦିଆହେଉଛି, ଟିକେ ତେଲ। ପୁରା ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ କୁକ୍ କରନ୍ତୁ। ଜଷ୍ଟ ଆପଣ ଚାହିଁଲେ ଏମିତି ଓଲଟେଇ ବି ପାରିବେ। ମୁଁ ବିନା ଓଲଟେଇକି ଗୋଟେ କରୁଛି, ଆଉ ଗୋଟେ ଓଲଟେଇକି ବି ଆପଣଙ୍କୁ ଦେଖେଇ ଦେଉଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହ୍ୟାଣ୍ଡଷ୍ଟାର୍ର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.